ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଓକିଲଙ୍କ 3 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଆଜିଠାରୁ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ 3 ଦିନ ସମ୍ପୂର୍ଣ୍ଣ ଅଚଳ ରହିବ ସରକାରୀ କାର୍ଯ୍ୟାଳୟ। 26, 27 ଓ 30 3 ଦିନ ଧରି ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ଏନେଇ ଆଜି ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଆଦି କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିଛନ୍ତି। ଏହି 3 ଦିନ ଦୋକାନ ବଜାର, ଗାଡ଼ି ଚଳାଚଳ, ସମସ୍ତ ଶିକ୍ଷାନୁଷ୍ଠାନ ସବୁ ସବୁଦିନ ପରି ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୁଖ୍ୟତଃ ଆପଣ ଦେଖିବେ ଆଜି ଯାହା ସବୁଆଡ଼େ ଯେନ୍ଟା ଦେଖିବେ ଯେ ପଶ୍ଚିମ ଓଡ଼ିଶାର ନାଗରିକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ ଏବଂ ଆମର ବି ଏଇ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ନେଲସନ ମଣ୍ଡାଲରେ ଆପଣ ଦେଖିଥିବେ ଆଜି କେତେ ସଂଖ୍ୟାରେ ନାଗରିକ ସିଟିଜନ୍ ମାନେ ଆସିକରି ଧାରଣା ଦେଇଥିଲେ ଏବଂ ବିଚାରପତିମାନଙ୍କୁ ଏଠୁ ପିକେଟିଂ କରିକିରି ତାଙ୍କୁ ଫେରେଇ ଦେଇଥିଲେ। ତ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନଟା ଆଉ ଟିକେ ଜୋର ହେବା।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ପଶ୍ଚିମ ଓଡ଼ିଶା ନାଗରିକ କମିଟି ଏମାନଙ୍କର ମିଳିତ ଆନୁକୂଲ୍ୟରେ ଏହି ଆନ୍ଦୋଳନ ଚାଲିଛି। ଏବଂ ରାଜ୍ୟ ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଅଛି, ତାହେଲେ ଆନ୍ଦୋଳନର କୌଣସି ଆବଶ୍ୟକତା ନାଇଁନ। ଆନ୍ଦୋଳନ ଏଥିଲାଗି କରବାକେ ପଡ଼ୁଛେ ଯେ ରାଜ୍ୟ ସରକାର ଯେନ୍ ତାଙ୍କର ପ୍ରତିଶ୍ରୁତି ଦେଉଛନ୍, ପ୍ରତିଶ୍ରୁତି ଖିଲାପ କରୁଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଭଳି ଭାବରେ ପୁଣି ଥରେ ଜୋର ଧରିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଏହାର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। 3 ଦିନ ପାଇଁ ହରତାଳ ମଧ୍ୟ ଆରମ୍ଭ ହୋଇସାରିଛି। ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଯାହା ସୂଚନା ଅଛି, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏବଂ ଯେଉଁ ପଶ୍ଚିମ ଓଡ଼ିଶା ନାଗରିକ କମିଟି ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମିଳିତ ଭାବରେ ଯେଉଁ ଆନ୍ଦୋଳନକୁ ଆହ୍ୱାନ ଦେଇଥିଲେ ଏବଂ ଡାକରା ଦେଇଥିଲେ ଯେ ଆସନ୍ତା ଯେଉଁ ଆଜିଠାରୁ ଯେଉଁ 3 ଦିନିଆ ଧରି ଆନ୍ଦୋଳନ ହେବ, ତାହା 26, 27 ଓ 30 ତାରିଖ ପର୍ଯ୍ୟନ୍ତ ହେବ। ଯେଉଁ ତାଙ୍କର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ଏବଂ ସାଧାରଣ ଯେଉଁ ବୀମା ଗୁଡ଼ିକ ହେଲା, ଅଫିସ ଗୁଡ଼ିକ, ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି ପ୍ୟାକେଟିଂ ମାଧ୍ୟମରେ ଏବଂ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଯାହା ଓକିଲ ସଂଘ ପକ୍ଷରୁ କୁହାଯାଉଥିଲା। କିନ୍ତୁ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ ଏବଂ ସୂଚାଇ ଦେବାକୁ ଚାହେଁ ଯେ ଏ ଯେଉଁ ଇଲେକ୍ସନ ପୂର୍ବରୁ 191 ଦିନ ଧରି ଆନ୍ଦୋଳନ ହୋଇଥିଲା ଏବଂ ସେହି 91 ଦିନ, 191 ଦିନ ମଧ୍ୟରେ ଗୋଟିଏ ମହାବନ୍ଦର ଡାକରା ଦିଆଯାଇଥିଲା, ଯାହାକି 72 ଘଣ୍ଟାର ମହାବନ୍ଦ ଚକା ଜାମ୍ କରାଯାଇଥିଲା ଏବଂ ଅର୍ଥନୈତିକ ଅବରୋଧ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମଧ୍ୟ ଆନ୍ଦୋଳନ କରାଯାଇଥିଲା ଯେ 45 ଦିନ ଧରିକିରି ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଏଠାରେ ଓକିଲ ମାନେ ଯାହା ତାଙ୍କର ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ର କରିବା ପାଇଁ ଏହି ଯେଉଁ ମାସରୁ ଆରମ୍ଭ କରିଛନ୍ତି ଏବଂ ଯାହା ଏବେ 26, 27 ଓ 30 ଯେଉଁ ଆନ୍ଦୋଳନ ହେବ ତାହା ଦେଖିବାକୁ ମିଳୁଛି। ପ୍ରିୟମ୍ବଦା,
କେତେ ଦୂର ଦେଖିବାକୁ ମିଳିଛି ଅମଲେନ୍ଦୁ ସମ୍ବଲପୁରରେ? ଅମଲେନ୍ଦୁ, ବର୍ତ୍ତମାନ ଯେଉଁ ହରତାଳ ଆରମ୍ଭ ହୋଇଯାଇଛି ତାର ପ୍ରଭାବ କେତେ ଦୂର ଦେଖିବାକୁ ମିଳିଛି?
ଦେଖନ୍ତୁ, ଯେଉଁ ସମୟରେ ଯେଉଁ ଆନ୍ଦୋଳନ ହୋଇଛି ତାହା ଏବେ ଯେଉଁ ଦଶହରାର ଏବଂ ପାର୍ବଣ ଋତୁ ରହିଛି, ସେଇ ପାଇଁ ଜନସାଧାରଣ ମଧ୍ୟ ଏହାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚାଉଛି ଏବଂ ନାଗରିକମାନେ ମଧ୍ୟ କହୁଛନ୍ତି। କିନ୍ତୁ ଗୋଟିଏ ପଟରେ ଅସୁବିଧା ହେଉ ପଛେ, ତାହେଲେ ଯେ ପର୍ଯ୍ୟନ୍ତ ଆମ ଏଠାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ବୋଲି ମଧ୍ୟ ନାଗରିକ କମିଟି ଏବଂ ଯେଉଁ ଓକିଲ ସଂଘ ଅଛନ୍ତି, ସମ୍ବଲପୁର ଜିଲ୍ଲା ଓକିଲ ସଂଘ, ସେମାନେ ତାଙ୍କର ସୂଚନା ଦେଇଛନ୍ତି। ଏବଂ ଯେଉଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତାଙ୍କର ଏକ ବୈଠକ ବସିଥିଲା ଏବଂ ଯେଉଁ ସମ୍ବଲପୁରରେ ହିଁ ହେଉ ବୋଲି ତାଙ୍କ ଯେଉଁ କହୁଛନ୍ତି, ସମ୍ବଲପୁରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ହଉ ବୋଲି କହୁଛନ୍ତି। ତାଙ୍କର ଯେଉଁ ପାଲ କମିଶନର ଆଧାରରେ ଯେଉଁ କ୍ରାଇଟେରିଆ ଅଛି, ସେ ସବୁକୁ କ୍ରାଇଟେରିଆକୁ ଦେଖିଲେ ସମ୍ବଲପୁର ହିଁ ତାହା ଉପଯୁକ୍ତ ସ୍ଥାନ ବୋଲି ତାହା ସୂଚାଉଛି ଏବଂ ସେଠାରେ ସମ୍ବଲପୁରରେ ହିଁ ହଉ ବୋଲି ତାଙ୍କର ଯେଉଁ ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେଉଁ ବୈଠକ ହେଇଥିଲା ତାହା କହୁଥିଲେ। ଏବଂ ସେମାନେ ଯାହା କହୁଥିଲେ ଯେ ଆଗକୁ ଯେଉଁ ଆନ୍ଦୋଳନ ତୀବ୍ର ନେବ ଏବଂ ଯାହା ବି କିଛି ଅସୁବିଧା ସମ୍ମୁଖୀନ ହେବ, ତାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହିଁ ସେଥିପାଇଁ ଦାୟୀ ବୋଲି ସୂଚାଉଥିଲେ। ପ୍ରିୟମ୍ବଦା,
ତେବେ ଅମଲେନ୍ଦୁ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ହୋଇଛି, ମହାବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଅର୍ଥବନ୍ଦ ଅର୍ଥନୈତିକ ଅବରୋଧ ମଧ୍ୟ କରାଯାଇଛି, ଚକାବନ୍ଦ ଡାକରା ଦିଆଯାଇଛି, ତାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ମିଳିପାରିନି, ତାର ପ୍ରଭାବରେ କୌଣସି ସଫଳ ବି ମିଳିପାରିନି। ତେବେ ଆଜି ଯେଉଁ 3 ଦିନ ପର୍ଯ୍ୟନ୍ତ ହରତାଳ ଆରମ୍ଭ ହୋଇଯାଇଛି, ବନ୍ଦ ଡାକରା ଦିଆଯାଇଛି, ଏହାର କେତେ ଦୂର ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ଦଉଥିଲେ ଏବଂ ଓକିଲ ସଂଘ ପକ୍ଷରୁ ଯାହା ସୂଚନା ପ୍ରଦାନ କରିଛନ୍ତି, ଯେଉଁ ମହାବନ୍ଦର ଡାକରା ତ ଫଳପ୍ରଦ ହେଲା ନାହିଁ, କିନ୍ତୁ ଆଗକୁ ଯେଉଁ ଆନ୍ଦୋଳନ ଗୁଡ଼ିକ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେଟାକୁ ସୂଚନା ଏବଂ ଆଧାର କରିକି ଯେଉଁ ତାଙ୍କର ଯେଉଁ ଆନ୍ଦୋଳନକୁ ଜାରି ରଖିବେ ଏ ମାସ। ଏହା ଆମେ ଏବେ କିଛି ଆମେ ଟ୍ରେଲର ଦେଖେଇଲୁ, ଆଗକୁ ଆହୁରି ତୀବ୍ରରୁ ତୀବ୍ର କରାଯିବ ବୋଲି ଆନ୍ଦୋଳନକୁ କହୁଥିଲେ। ଏବଂ ଓକିଲ ସଂଘ ଯେଉଁ ତାଙ୍କର ଯେଉଁ ନେଲସନ ମଣ୍ଡେଲା ଛକରେ ଅଛି, ସେ ପିକେଟିଂ ମାଧ୍ୟମରେ ତାକୁ ଜଜକୁ ମଧ୍ୟ ସେ ଘୁଚେଇ ଦେଇ ତାଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ ନ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଏହା ତୁରନ୍ତ ରାଜ୍ୟ ସରକାରକୁ ଆପଣ ଖବର ଦିଅନ୍ତୁ ଏବଂ ଏଠାରେ ଯେକୌଣସି ହଉ ସମ୍ବଲପୁରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କରନ୍ତୁ ଏବଂ ଆଗକୁ ଯେପରି ଏହି ଜନସାଧାରଣ
ଅମଲେନ୍ଦୁ, କେବଳ ଏଇ ଆନ୍ଦୋଳନରେ ସୀମିତ ରହିବ ନା ଅଲଗା କିଛି ପନ୍ଥା ଆପଣେଇବେ ଓକିଲ ସଂଘ, ନା କିଛି ନୂଆ ପଦକ୍ଷେପ ନିଆଯିବ? ଅମଲେନ୍ଦୁ, ଯଦି ଦାବି ପୂରଣ ନ ହୁଏ ପରବର୍ତ୍ତୀ ପଦକ୍ଷେପ କଣ ରହିବ? କେବଳ ଆନ୍ଦୋଳନକୁ ଜୋରଦାର କରାଯିବ, ଏହି ଆନ୍ଦୋଳନ ଭିତରେ ସୀମିତ ରହିବ ଓକିଲ ସଂଘ, ନା ଆଉ କିଛି ନୂଆ ପନ୍ଥା ଆପଣେଇବ?
ଦେଖନ୍ତୁ, ଯଦି ଦାବି ପୂରଣ ନ ହୁଏ, ତାଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେହି ସମୟରେ ହିଁ କହିଥିଲେ ଯେ ଆଉ ଗୋଟେ ମଧ୍ୟ ସୂଚାଇ ଦେଇଛନ୍ତି ଯେ ଯେଉଁ ସମୟ ପର୍ଯ୍ୟନ୍ତ ଏଠାରେ ହାଇକୋର୍ଟ ସ୍ଥାପନ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉଭୟ ପକ୍ଷରୁ ଯେଉଁ ଭୋଟ ହୁଏ, ସେହି ସମୟରେ ବି ଆଗରୁ ମଧ୍ୟ କହିଥିଲେ ଯେ ନୋ କୋର୍ଟ ନୋ ଭୋଟ। ଏହି ଆଧାରରେ ସେମାନେ ତାଙ୍କର ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଗକୁ ଯଦି କିଛି ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ବସିଥିଲା ସେଠାରେ ଏହି ଆସନ୍ତା ମାସରୁ ଆହୁରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସୂଚନା ଯାହା ମିଳିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ।
ନିହାତି, ଯଦି ଦାବି ପୂରଣ ନ ହୁଏ ଆଗକୁ ମଧ୍ୟ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।